ଦେଖନ୍ତୁ, ମୁଁ ତ ନିଜେ ନାମାଙ୍କନ ପତ୍ର ଏଥର ଦାଖଲ କରିଛି। ମୋର ଆଉ 3-4 ଦିନ ପରେ ଆଜି ମୁଁ ନେଇ ଆସିଛି। ମୁଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସ୍ୱାଧୀନ ପ୍ରାର୍ଥୀ ନୁହଁ, ମୁଁ ଜନ ଆନ୍ଦୋଳନ ପାର୍ଟି, ମୋର ନିଜ ପାର୍ଟି ଗୋଟେ ଖୋଲିକି ମୁଁ ନିଜେ ଏବେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛି। ଦେଖନ୍ତୁ, ଟଙ୍କା ବଳ ତ ମୋ ପାଖରେ ଅଛି, ମୁଁ କହିବି ବାହୁବଳ ଅଛି ମୋ ପାଖରେ, ପଇସା ବଳ, ଟଙ୍କା ବଳ, ସବୁ ବଳ ଅଛି। ଦେଖ, ଦରକାର ପଡ଼ିଲେ ବି ଆମେ ସବୁ ଆମ ପାଖରେ ଯେଉଁ ବଳ ଅଛି ଆମେ ସେଇ ବଳ ୟୁଜ୍ କରିକି ଜିତିପାରିବୁ। ସେଇଟା କିନ୍ତୁ ଗୋଟେ ଜିନିଷ ଠିକ୍ ବାଟ ନୁହଁ। ଆମେ ସେଇ ବାଟରେ ଯିବାନି କେବେ। ଆମେ ସବୁବେଳେ ସତ୍ ମାର୍ଗରେ ଯିବା, ସତ କଥା କହିବା, ଟଙ୍କା ବଳ ବାହୁବଳକୁ ଦୂରେଇ ରହିବା। ଯାହା ହେଲେ ବି ପଇସା ଫୋପାଡ଼ି ଦେଲେ କ'ଣ କିଏ ଜିତି ପାରିବନି? ଏଇ ଆପଣଙ୍କ 2-3 କୋଟି ଟଙ୍କା ପକେଇଦେଲେ ଜିତିଯିବେ। 2-3 କୋଟି ଟଙ୍କା ଆଜିକା ଡେଟ୍ରେ କାହା କାହା ପାଖରେ ନାହିଁ? 2-3 କୋଟି ଟଙ୍କା ସମସ୍ତଙ୍କ ପାଖରେ 2-3 କୋଟି ଟଙ୍କା, 4 କୋଟି, 5 କୋଟି ଟଙ୍କା ଅଛି। ତ ସେଗୁଡ଼ାକୁ ଆଉ ଆମେ ଅଧିକା ଦେଖିବାନି। ଆମେ ନିଜେ ନିଜେ କେମିତି ଲୋକଙ୍କୁ ପ୍ରଭାବିତ କରିବା, ଯେମିତି ସେମାନେ ଜାଣିବେ ଯେ ନାଇଁ, ଇଏ ଆକ୍ଚୁଆଲି ଏଇ ଲୋକଟା କାମ କରିବ, ଦେଶକୁ ଆଗକୁ ନେଇକି ଯିବ। ଯଦି ଦେଶ
ଅଶୋକ ପଣ୍ଡା କାମ କରୁନାହାନ୍ତି ଏକାମ୍ର ପାଇଁ? ଅପରାଜିତା କାମ କରୁନାହାନ୍ତି କି? ବାବୁ ସିଂ କାମ କରୁନାହାନ୍ତି କି?
ଦେଖନ୍ତୁ, ଆପଣଙ୍କର ଅଶୋକ ପଣ୍ଡା, ବାବୁ ସିଂ ଆଉ ଅପରାଜିତା, ସେମାନେ ବହୁତ ବହୁତ ବଢ଼ିଆ କାମ କରନ୍ତି ଆଉ ତାଙ୍କ କାମର ଶୈଳୀ ବହୁତ ଭଲ। ଆଜିକା ଡେଟ୍ରେ ଯଦି ଉନ୍ନତିକରଣ ହେଇଛି, ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅଶୋକ ପଣ୍ଡାଙ୍କ ପାଇଁ ହେଇଛି। ମୁଁ ଯେତିକି ଜାଣିଛି, ଅପରାଜିତା ବି ବହୁତ ବଢ଼ିଆ ଉନ୍ନତିକରଣ କରିଛନ୍ତି। ଆଉ ବାବୁ ସିଂ, ସେ ତାଙ୍କର ନୂଆ ଚେହେରା, ସେ ଯେହେତୁ ଆସିଛନ୍ତି ବିଜେଡ଼ିକୁ, ବିଜେପି, ସିଏ ବି ନିଜେ ବି ଭଲ କାମ କରୁଛନ୍ତି। ଏମିତି ଆହୁରି ବହୁତ ନୂଆ ନୂଆ ଫେସେସ୍ ବି ଆସିଲେଣି, ଯେଉଁମାନେ କାମ କରିବା ପାଇଁ ଉତ୍ସୁକତା ଅଛି ଆଉ ସେମାନେ କାମ ମଧ୍ୟ କରୁଛନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ସମ୍ଭାବନା ନାହିଁ। ନୋଟ ଭୋଟ ସେ ପଲିଟିକ୍ସ ଚାଲି ନାହିଁ, ପାୱାର କରିଡରରେ ପଲିଟିକ୍ସ ହଉନାହିଁ। ଆପଣ ଦେଖିବେ, ବିଜୁ ପଟ୍ଟନାୟକ ହଉ କି ନବୀନ ପଟ୍ଟନାୟକ ହଉ, ସେ ନିଜ ଦଳରେ ନୂଆ ନୂଆ ଚେହେରାକୁ ଦେଉଛନ୍ତି, ନୂଆ ନୂଆ ଚେହେରାକୁ ସେ ଦେଉଛନ୍ତି। ସେ ପୁରା ନୂଆ ଚେହେରାକୁ ଦେଉଛନ୍ତି, କେଉଁ ପୁରୁଣା ଚେହେରା ଆଉ ଆସୁନାହିଁ। 147, 147ଟା ନୂଆ ଲୋକ। ତ ସେଥିପାଇଁ ଆଉ ଏବେ ଏତେ।